ଆଜ୍ଞା ନମସ୍କାର, ମୋ ନାଁ ଅଭିଷେକ କର, ୱାର୍ଡ଼ ନମ୍ବର 18, ବରଗଡ଼ରେ ମୋର ଘର। ଆଉ 2023 ଏପ୍ରିଲରେ ମୋର ମୋବାଇଲଟା ଚୋରି ହେଇଥିଲା। ତ ମୁଇଁ ତ ଭୁଲି ବି ଯାଇଥିଲି, ଆଶା ବି ନାଇଁ ରଖିଥାଇ ଯେ ମୋବାଇଲଟା ପାଇମି ବୋଲିକିରି। ବାକି କାଲି ରାତିରେ ହଠାତ୍ ଏସ୍ପି ଅଫିସରୁ କଲ୍ ଆସିଲା କି ଆପଣଙ୍କର ମୋବାଇଲଟା ରିକଭର ହେଇଛି, ଆସିବେ ବୋଲିକିରି। ତ ଆମର ବରଗଡ଼ ପୋଲିସକେ ମୁଇଁ ବହୁତ thank you କହେମି, ଓଡ଼ିଶା ପୋଲିସକେ ବହୁତ thank you କହେମି ଯେ ସେମାନେ ଯେନ୍ ମାନେ 3 ବର୍ଷର ଆଗର ବି କେସ୍କେ ସେମାନେ ମନେ ରଖିକିରି ଆମର ମୋବାଇଲଟା ଆଜି ଖୋଜି ଦେଇଛନ୍। ମୋତେ ବହୁତ ଖୁସି ଲାଗୁଛେ ଆକ୍ଚୁଆଲି। ଆଉ ମାନେ ପୋଲିସର ଆକ୍ଟିଭିଟି ଆଉ ଯେନ୍ ଆକ୍ଟିଭରେ ସେମାନେ ସବୁ ମୋବାଇଲ କଭର କରିଛନ୍, ଶୁଣିକିରି ବହୁତ ଖୁସି ଲାଗୁଛେ। ଆଉ thank you Bargarh police, thank you Odisha police. ଆକ୍ଚୁଆଲିରେ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ମାନେ ଆଜକାଲ ମୋବାଇଲ ଗୋଟେ ସବୁ କମନ୍ ଜିନିଷ ହେଇଗଲାନ ସମଗ୍ର ଲାଗି। ତ ସମସ୍ତେ ମୋବାଇଲ ନାଇଁ ହେଲେ ନାଇଁ ଚଲି ପାରବାର୍। ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ବି ଆମର ମୋବାଇଲ ମାନଙ୍କୁ ରହୁଛେ। ତ ଷ୍ଟୁଡେଣ୍ଟସ୍ ମାନଙ୍କର ହେଲା କି ଯେନ୍ମାନେ ଜବ୍ କରୁଛନ୍ କି ଯେନ୍ମାନେ ବିଜନେସ୍ କରୁଛନ୍, ତ ସମସ୍ତଙ୍କର ମୋବାଇଲ ମାନେ ଯେନ୍ ଚୋରି ହେଇଥିଲା, ଆଜି ସମସ୍ତେ ବହୁତ ଖୁସ୍ ଅଛନ୍। ସମଗ୍ର ମୁହଁ ଦେଖିଲେ ଜଣା ପଡ଼ୁଛି। କାହାଟା 2 ମାସ ଆଗରୁ, କାହାଟା 4 ମାସ ଆଗରୁ, ମୋଟା ଏନ୍ତା 3 ଇୟର୍ସ ହେଇଗଲାନ। ତ ସମସ୍ତେ ବହୁତ ଖୁସ୍ ଦେଖାଯାଉଛନ୍। ତ ସମସ୍ତେ ହେଥିର୍ ଲାଗି ଆଜି ମାନେ ବରଗଡ଼ ପୋଲିସକେ ବି thank you କହିବେ। ଆଉ ସମସ୍ତେ ବହୁତ ଖୁସ୍ ଅଛନ୍। ନାଇଁ, ମୁଇଁ ତ ମାନେ ଆଶା ନାଇଁ ରଖିଥାଇ, କିନ୍ତୁ ଫେର୍ ବି ଗୋଟେ ତା ମାନେ ଆମର ଏଥିରେ ବିଲିଭ୍ ରଖିକିରି ମୁଇଁ ଯେନ୍ ମୋର ଏଫଆଇଆର୍ କପିଟା ଆଉ ମୋବାଇଲର ଡକୁମେଣ୍ଟସଟା ମୋର ପାଖେ ଇହାଦେ ତକ୍ ବି ଅଛେ। ତ ମୁଇଁ ସେ ଡକୁମେଣ୍ଟସ୍ ବି ଆଜି ଆନିକିରି ଆସିଥିଲି। ବାକି ଆଶା ତ ନାଇଁ ଥାଇ ମିଲବା କି କେନ୍ତା ବୋଲିକରି, ଯେହେତୁ ଛୋଟ ମୋଟ ଜିନିଷଟିଏ ବୋଲିକରି। ତ ବରଗଡ଼ ପୋଲିସ ସେଟାକି ଆମର ଅସୁବିଧାକେ ଗୁରୁତ୍ୱ ରଖିକିରି 3 ବର୍ଷ ବରଗଡ଼ ପୋଲିସକେ ତ ମୁଇଁ ଆମର ସମସ୍ତଙ୍କର ଯେତ୍କି ସେ ୧୦୬ଟା ମୋବାଇଲ ଯେନ୍ ହଜିଛେ, ସେ ଯେନ୍ I recover ହେଇଛେ, ସମସ୍ତଙ୍କର ଆଡ଼ୁ thank you କହେମି। ଆଉ ମାନେ ଏନ୍ତା ଆହୁରି ବି ବହୁତ ଛୋଟ ମୋଟ ଚୋରି ମାନେ ହଉଛେ, ବାଇକ୍ ଇଟା ହଉଛେ। ତ ମୋତେ ଆଶା ଅଛି ଯେ ବରଗଡ଼ ପୋଲିସ ସବୁକେ ରିକଭର କରବେ ଏନ୍ତା, ଆଉ ଆମରମାନଙ୍କର ହେଲ୍ପ ସବୁଦିନ କରୁଥିବେ ବୋଲିକିରି ଆଶା ଅଛି।
ଦେଖନ୍ତୁ, ଆମର ବରଗଡ଼ ପୋଲିସ ତରଫରୁ ସବୁବେଳେ ଯେ ବି ମୋବାଇଲ, କାହାର ମୋବାଇଲ ଖୋଇ ଯାଇଥିବ, କିଏ ଛିନତାଇରେ ଯାଇଥିବ ୟା କେଉଁଠି ଆଉ ଯେ ବି ଲଷ୍ଟ ହେଇଛି ମୋବାଇଲ, ସେ ଟାଇପ୍ର ବହୁତ ଗୁଡ଼ାଏ କେସ୍ ହେଇଛି। ତ ତାକୁ ଆମର ଗୋଟେ CEIR portal ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେ ପୋର୍ଟାଲର ଆମ ଥାନାରେ ଯେତେ ବି ରିପୋର୍ଟ ଆସିଲେ, ଆମ ସେ ପୋର୍ଟାଲର ତାର ଡିଟେଲ ଦେଇକି ତାକୁ ଟ୍ରାକିଂ କରୁଛି। ଯେ ଟାଇମ୍ରେ ସେ ଅନ୍ ହେଲା ମୋବାଇଲ, ତ ତାକୁ ଜବ୍ତ କରାହେଉଛି ଯାହା ପାଖରେ ଅଛି। ତ ଏ ଟାଇପ୍ରୁ ଆଜି ୧୦୬ ମୋବାଇଲ ଟୋଟାଲ ଜବ୍ତ କରାହେଇଛି। ଆଉ ମୁଁ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହିଁଛି, CEIR ପୋର୍ଟାଲରେ ଆପଣ ନିଜେ ବି ତାକୁ ମୋବାଇଲକୁ ଟ୍ରାକିଂ କରିପାରିବେ। ଯଦି କାହାର ମୋବାଇଲ ଏମିତି ଲଷ୍ଟ ହେଇଛି, ତ ଆପଣ ନିଜେ ବି ଥାନାରେ ଯେ ଆପଣ ରିପୋର୍ଟ ଦେଉଛି ତାର ନମ୍ବର ରଖିବ, କିମ୍ବା ଆପଣ ଅନଲାଇନ୍ ବି କମ୍ପ୍ଲେନ୍ କରିବ, ତାର ନମ୍ବର ରଖିବ। ସେ ନମ୍ବର ସେଇଠି ଦେଇକି ଆପଣ ନିଜେ ବି ତାକୁ ଟ୍ରାକ୍ କରିପାରିବ। ଯେତେବେଳେ ଅନ୍ ହେବ ମୋବାଇଲ, ଆପଣ ବି ପୋଲିସକୁ ଖବର ଦେଇକି ତାକୁ ଟ୍ରାକ୍ କରାଇପାରିବ। ତ ସେ ଟାଇପ୍ର ଆମ ସବୁ ଥାନା ଯେତେ ବି ମୋବାଇଲ ଲଷ୍ଟର କମ୍ପ୍ଲେନ୍ ଆସୁଛି, ଛିନତାଇ ଚୋରିର କମ୍ପ୍ଲେନ୍ ଆସୁଛି, ସେ ମୋବାଇଲକୁ ଏମିତି ଟ୍ରାକ୍ କରୁଛି। ରେଗୁଲାରଲି ଆମେ ଡେଲି ବେସିସ୍ରେ ତାକୁ ମନିଟରିଂ କରୁଛି ସେ ସାଇଟ୍କୁ। ତ ଏ ଟାଇପ୍ର ଆମର ୧୦୬ ମୋବାଇଲ ଏବେ ଗତ କିଛି ଦିନର ଏ ରିକଭର ହେଇଛି। ଆଗରୁ ଆମ ଥାନା ଲେଭେଲରେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ। ଆମ ପ୍ରଥମ ଥର ଏ ଟାଇପ୍ର ସମସ୍ତଙ୍କୁ ଡାକିକି ବେଶୀ ମୋବାଇଲ ହେଇଗଲେ ତ ଆମ ଏ ମେଲା ଆୟୋଜିତ କରିଛି। ତ ସମସ୍ତ ଲୋକ ଯାହାର ବହୁତ ଦାମୀ ମୋବାଇଲ ବି ଅଛି, କିଛି କିଛି ମୋବାଇଲ, ତ ସମସ୍ତ ଖୁସି ହେବ ଆଉ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ତ କେତେ ଜଣ କର୍ମଚାରୀ ଏଥିପାଇଁ ନିଯୁକ୍ତି କରାଯାଇଥିଲା? କୋଉ କିଭଳି ସୂତ୍ର ସବୁ ଧରା ପଡ଼ିଲା?
ନାଇଁ, ଇଏ ଆମର ଟିମ୍ ୱାର୍କ ଅଛି। ଆମ ସବୁ ମୁଁ ଯେମିତି କହିଲେ କି ସବୁ ଥାନାରେ ସେ CEIR ପୋର୍ଟାଲକୁ ରେଗୁଲାର ବେସିସ୍ରେ ଆମେ ମନିଟରିଂ କରୁଛି। ଆଉ ଯେ ବି କମ୍ପ୍ଲେନ୍ ଆସୁଛି, ତାକୁ ସାଙ୍ଗେ ସାଙ୍ଗେ ଆମେ ସେ ପୋର୍ଟାଲରେ ପକାଇକି ରିକଭରି ହେଇଛି। ତ ସବୁ ଥାନାରେ ସବୁ ଟିମ୍ ମିଶିକି। ନାଇଁ, ଯେତେ ବି ଚୋରି ମୋବାଇଲ ଅଛି, ତାକୁ ସମସ୍ତଙ୍କୁ ଫରୱାର୍ଡ଼ କରାଯାଇଛି ସମସ୍ତଙ୍କୁ।
ଆରେ କେତେ ଲୋକ ଗିରଫ ହୋଇଛନ୍ତି?
नहीं, ଏ ଟାଇପ୍ର ତ ଡାଟା ନାହିଁ, ପର ଯେତେ ବି ଚୋରି ମୋବାଇଲ ଅଛି, କିଏ ଲଷ୍ଟ ବି, ବହୁତ ଗୁଡ଼ାଏ ଲଷ୍ଟ ମୋବାଇଲ ବି ଅଛି। ଆରୁ ବହୁତ ଗୁଡ଼ାଏ ମୋବାଇଲ ଅଛି ଯେ କି ବିକ୍ରି କରି ଦେଇଥିବ କୋଉଠି କୋଉଠି ମାର୍କେଟରେ ପାଇକେ, ତ ସେ ଟାଇପ୍ର ବି ଅଛି।
ତ ଏଇ ଯେଉଁ ମୋବାଇଲ ଧରାଯାଇଥିଲା, ଆନ୍ତରାଜ୍ୟ ଥିଲା ନା ଷ୍ଟେଟ୍ ଆମର ଜିଲ୍ଲା?
ନାଇଁ, ଏ ଲୋକାଲ, ସବୁ ଲୋକାଲ ମୋବାଇଲ, ଏଇଠି ଆମର ଡିଷ୍ଟ୍ରିକ୍ଟରୁ, ପାଖାପାଖି ଡିଷ୍ଟ୍ରିକ୍ଟ। ମାନେ ସେ ଟାଇମ୍ରେ ତ ରିକଭରି ଅଲରେଡ଼ି ହେଇଯାଇଛି। ଇଏ ପାଖାପାଖି ଲାଷ୍ଟ 1.5-2 ମାସର ରିକଭରି ଅଛି। ଆଗରୁ ସବୁଠୁ ଅଧିକ ଆମର ଅତାବିରା ଥାନାରୁ 20 ମୋବାଇଲ ଅଛି।
କୋଉ କୋଉ ଥାନାରୁ?
ସବୁ ଥାନାରେ ଅଛି, 18ଟା ଥାନା, ସବୁ ଥାନାରେ ଅଛି। ସବୁଠୁ ବେଶୀ ଅତାବିରା ଟାଉନରେ 11 ଅଛି, ପଦମପୁର 12 ଅଛି, ବରପଲ୍ଲୀ 11, ଏ ଟାଇପ୍ର ସବୁ ଥାନାର ରିକଭରି। ଆମର ସାଇବର ଥାନା ବି ଖୋଲିଛି, ତାକୁ ବି ଚାରି ମୋବାଇଲ ସେ ରିକଭର କରିକି ଦେଇଛି।
ଯୋଉ ଆପଣ ଯୋଉ ଅନଲାଇନ୍ କଥା କହୁଥିଲେ, ସେ ଅନଲାଇନ୍ର ଡିଟେଲ ଟିକେ ଆପଣ କୁହନ୍ତୁ।
ଆଉ CEIR portal ଅଛି ଗୋଟେ, ତ ତା ଉପରେ ଆପଣ ନିଜେ ବି ଯାଇକି ଆପଣ ମୋବାଇଲକୁ ଟ୍ରାକିଂ କରିପାରିବ। ଠିକ ହେ? ତ କାହାର ଯଦି ମୋବାଇଲ ହଜି ଯାଉଛି, କେଉଁଠି ଇଏ ହେଉଛି, ତ ଆପଣ ନିଜେ ବି କରିପାରିବେ।
ଯାହା ପୋଲିସ କଣ ଅଛି?
ଆଉ ମୁଁ ଯେମିତି ସାଇବର କ୍ରାଇମ୍ ବି ଏବେ ବହୁତ ବଢ଼ିଯାଇଛି, ତ ଆମର ଏଇଠି ଯେ ଗତ ଫରୱରୀରେ ଏ ମ୍ୟୁଲ୍ ଆକାଉଣ୍ଟର ଗୋଟେ ଅପରେସନ୍ ସାଇବର କବଚ ଆମେ ଚଲାଇଥିଲି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ପୋଲିସ ତରଫରୁ। ତ ସେ ହେଲା ପରେ ଏବେ ଟିକେ ବହୁତ ଗୁଡ଼ାଏ ସେ ଟାଇମ୍ରେ ଆମ ବହୁତ କେସେଜ୍ ବି ହେଇଛି, ବହୁତ ଲୋକଙ୍କୁ ଆରେଷ୍ଟ କରାହେଇଥିଲା। ତ ତାପରେ ଟିକେ କମି ଯାଇଛି ସାଇବର କ୍ରାଇମ୍ସ। ତ ବଟ୍ ତାପରେ ବି ବହୁତ ଲୋକ ଅଛି ଏବେ ଯେ ତାଙ୍କ ହାର୍ଡ ଅର୍ନ ମନି ଖୋଇଦେଉଛି ସାଇବର କ୍ରାଇମ୍ସରେ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ନିଜେ ଆଲର୍ଟ ରହିବାର ଅଛି। ଯେମିତି ମ୍ୟାକ୍ସିମମ୍ ଲୋକ କ'ଣ KYC update ପାଇଁ, ବିଜଲି ବିଲ୍ ପାଇଁ, ଏବେ ଆମର ଯେ SIR ଚାଲିଛି ତାଙ୍କ ପାଇଁ, ଏ ଟାଇପ୍ର କହିକି ଲୋକ ଲିଙ୍କ ପଠାଉଛନ୍ତି ଆଉ ସେ ଲିଙ୍କକୁ ଖୋଲିବା ବେଳେ ତାଙ୍କ ମୋବାଇଲ ହ୍ୟାକ୍ ହେଇଯାଉଛନ୍ତି। ତ ସେ ଟାଇପ୍ର ଆଲର୍ଟ ରହିବାର ଅଛି। କେମିତି, କ'ଣ ପାଇଁ କି ବ୍ୟାଙ୍କ କେବେ ବି KYC ପାଇଁ ବ୍ୟାଙ୍କ କିମ୍ବା ଆଉ ଗଭର୍ଣ୍ଣମେଣ୍ଟ ଅଫିସିଆଲ କେବେ ବି କିଛି OTP କିମ୍ବା ଆପଣ ପର୍ସନାଲ ଡିଟେଲ କେବେ ବି ମାଗିବ ନାହିଁ। ତ ଯେ ଟାଇମ୍ରେ ଏ ଟାଇପ୍ର କଲ୍ ଆସୁଛି, ଏ ଟାଇପ୍ର ଖବର ଆପଣଙ୍କୁ ମଙ୍ଗା ହେଉଛି, ତ ସେ ଟାଇମ୍ରେ ଆଲର୍ଟ ହେଇଯିବାର ଅଛି। ଆଉ ଯେ ପାଖାପାଖି ବ୍ୟାଙ୍କ ଅଛି, ଆପଣ ବ୍ୟାଙ୍କ ଅଛି, ତାକୁ କଣ୍ଟାକ୍ଟ କରିବାର ଅଛି। କାହାକୁ ବି ଆପଣ ନିଜର ଡିଟେଲ ଅନଲାଇନ୍ ମୋବାଇଲ କଲ୍ରେ ସେୟାର କରନ୍ତୁ ନାହିଁ।
ଏବେ କେଉଁ ଆଧାରରେ ଲୋକଙ୍କ ମୋବାଇଲ ଫେରାଇ ଦିଆଯିବ, କ'ଣ ଦେଖିକି ଆପଣ?
ନାଇଁ, ତାଙ୍କ ମୋବାଇଲରେ ତ ଯେ IMEI number ରହୁଛି, ଯେ କମ୍ପ୍ଲେନ୍ ଆମକୁ ଦେଉଛି ତାର IMEI number ରହୁଛି, ତାଙ୍କ ଓନର ସମସ୍ତଙ୍କ ଲେଖା ହେଇଛି, ତା ଉପରେ ନାମ ଏ ଡିଟେଲ ଲେଖା ହେଇଛି କୋଉ ଥାନା।
ଆବଶ୍ୟକ ଡକୁମେଣ୍ଟ ଦେଖିକି ସେମାନେ
ହଁ, ଦେଖିକି ଯେ କମ୍ପ୍ଲେନରେ ଯେ ଦେଇଥିଲେ ତାଙ୍କ ବିଲ୍ ବଗେରା ଦେଖିକି ସବୁ।